କଳାହାଣ୍ଡି ଆଚଂଳିକ ପରିବହନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଆଚଂଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସରକାରଙ୍କ ଦ୍ୱାରା ଲାଗୁ ନୁତନ ମଟର ଯାନ ଆଇନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଏବଂ ଆରଟିଓ କର୍ମଚାରୀମାନେ ଗୋଲାପ ଫୁଲ ଦେଇ ଜନସାଧାରଣଙ୍କୁ 3 ମାସ ମଧ୍ୟରେ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଆରଟିଓ କାର୍ଯ୍ୟାଳୟରେ କରାଇବାକୁ ନିବେଦନ କରିଛନ୍ତି। ଆଇନ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ଏଣୁ ସାଧାରଣ ଲୋକଙ୍କ ସହଭାଗୀତାରେ ଆଇନର ଉଦ୍ଦେଶ୍ୟ ସଫଳ ହେବ ବୋଲି ସଚେତନତା କାର୍ଯ୍ୟକ୍ରମରେ କୁହାଯାଇଛି। ଏ କାର୍ଯ୍ୟକ୍ରମ ଜିଲ୍ଲା ବ୍ୟାପୀ ଆୟୋଜିତ କରାଯିବ ବୋଲି ଜିଲ୍ଲା ଆଚଂଳିକ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢି କହିଛନ୍ତି। Bureau report, Odisha Times.